ବୋପା ମଲା ପରେ ଆମେ ଚିଠା ଲେଖୁଛେ, 11 ଦିନ ପର୍ଯ୍ୟନ୍ତ ବାଉଁଶ ବଣେ ହାଣ୍ଡି ଦିଅ ଦବାକୁ।
ହଁ।
ପୁଅକୁ କହୁଛେ ତିନିଟା ବୁଢା ଓଦା ଗାମୁଛା ପିନ୍ଧି ଗାଧେଇବୁ, ସକାଳୁ ଦାନ୍ତ କାଠି ପାଣି ଥୋଇବୁ, ବାପାକୁ ନେଇ ରାତି 10ଟାରେ 11ଟାରେ ସମସ୍ତେ ଶୋଇଲା ପରେ ବାଉଁଶ ବଣେ ନେଇକି ଭାତ ଡାଲି କୁଢେଇ ଦେଇ ଆସିବୁ।
ହଁ।
ଗୋଟେ ମଞ୍ଚ ପତ୍ର ପକେଇ ତା ଦେହରେ ଢାଳି।
ଠିକ ଅଛି, ତାହା ଯଥାର୍ଥ, ତାକୁ ବି ଗୋଟେ ଜୀବ ଖାଉଛି, ଭୁଲ କହୁନି।
ସବୁ ଢାଳି ଦବୁ। ହଁ ଆଜ୍ଞା। ନାଇଁ, ଠିକ ତ।
କିନ୍ତୁ ବାପା ବଞ୍ଚିଥିଲା ବେଳେ ପୁଅ ଖାଇବାକୁ ଦଉଛି କି ନାହିଁ, ବ୍ରାହ୍ମଣ ମାନେ, କୂଳ ପୁରୋହିତ ମାନେ, ଯଜମାନଙ୍କୁ ପଚାରିବା ଦରକାର।
ସେତେବେଳେ ପଚାରିଲେ କଣ ଦି ପଇସା ମିଳିବ? ହଁ ଆଜ୍ଞା।
ବାପା ବଞ୍ଚିଥିଲା ବେଳେ ପୁଅ ଆଜି ରାଜଧାନୀ ଭୁବନେଶ୍ୱରରେ ଯାଇ ପାର୍କରେ ବୁଲୁଛି, ବାପ ଏଡେ ଖାଇବାକୁ ପାଉନି, ମା ବାର ଦୁଆର ବୁଲୁଛି।
ଆଉ ଆଜ୍ଞା। ଆଉ
ସେତେବେଳେ କୂଳ ପୁରୋହିତ ଯଜମାନର କାନ ଧରି ପଚାରିବା ଦରକାର, କିରେ ବୋପା କଣ ଏମିତି ପଡିଛି, ଚଦର ଖଣ୍ଡେ ନାହିଁ, ତୁ କଣ ଏଠି ପାର୍କରେ ବୁଲୁଛୁ?
ହଁ।
ଏମନ୍ତ ଦିଅସେ ଅଛଇ କାହିଁ, ହସ୍ତ ପ୍ରସାରିଣ ମାଗି ଖାଇ, ହସ୍ତ ପ୍ରସାରିଣ। ଯୁଗେ ଯୁଗେ ବନ୍ଦ୍ୟ, ଯୁଗେ ଯୁଗେ ପୂଜ୍ୟ ହେ ବ୍ରାହ୍ମଣ ଦେବତା, ଆପଣମାନେ ଚାହିଁଲେ ଏ ଜଗତ ପରିବର୍ତ୍ତନ ହବ।
ଜଗତ ପରିବର୍ତ୍ତନ ହେଇଯିବ।
ଶିକ୍ଷକ ଚାହିଁଲେ ଶିକ୍ଷା ପରିବର୍ତ୍ତନ ହବ।
ଶିକ୍ଷା ପରିବର୍ତ୍ତନ ହେଇଯିବ।
ନାଉରିଆ ଚାହିଁଲେ ଘାଟର କୂଳ ବଦଳେଇ ପାରିବ।
ପାରିବ।
ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ କାମଦಂ ମୋକ୍ଷଦಂ ଶୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଆନନ୍ଦ ଆନନ୍ଦ ସନ୍ତ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ ଜଗନ୍ନିବାସ ଜଗନ୍ନାଥ ସ୍ୱାମୀ ଆରାଧ୍ୟ ଦେବ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। କଣ୍ଠ ବିଳାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପାମୟୀ କୃପା କଲ୍ଲୋଳିନୀ ବିଦ୍ୟା ଜ୍ଞାନ ସିଦ୍ଧି ପ୍ରଦାୟନୀ ମା ଭଗବତୀ ଭାରତୀ ମା ସରଳାଙ୍କ ପ୍ରୀତ୍ୟର୍ଥେ ଭୋଗପୁର ଗ୍ରାମ ଦେବତୀ ପ୍ରାଙ୍ଗଣାଧୀଶ୍ୱରୀ କ୍ଷେତ୍ରାଧୀଶ୍ୱରୀ ମା ଶଙ୍କରୀ ଈଶ୍ୱରୀଙ୍କ ପ୍ରୀତି ଅର୍ଥେ ଆରାଧ୍ୟ ଦେବ ଧବଳେଶ୍ୱରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ବାର ହରି ବୋଲ। ସଂକଳ୍ପିତ କର୍ତ୍ତା ଉଦ୍ୟୋଗତା ଯଜମାନ ମହୋଦୟ ମହାକୁଳ ପରିବାରର ସମସ୍ତ ସଦସ୍ୟମାନଙ୍କର ନିମନ୍ତ୍ରିତ ଅତିଥି ଭୋଗପୁର ଗ୍ରାମବାସୀ, ଅଞ୍ଚଳବାସୀ, ବିଶ୍ୱବାସୀଙ୍କର ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନାର୍ଥେ ସର୍ବେ ବୋଲାନନ୍ଦେ ବାର ହରି ବୋଲ।
ମହାପ୍ରଭୁ।
ହରି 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 ଯାଉ ଯାଉ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ
କିରେ।
ନାରାୟଣ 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 ପରାଙ୍ଗ ମୁକ୍ତି।
ହରେ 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 ଯାଉ ଯାଉ ଯାଉ।
ବ୍ରହ୍ମାଣ୍ଡ ଶଙ୍କର ପ୍ରଭୁ
ଆଗକୁ ଆଣିବନି, ଆଗକୁ ଆଣିବନି।
ଲୋହିଲା।
ମହିଳା ଗୋ ଆଗୋ
ଓମ୍ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ଦରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାରଚିତ ଭଗ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହରେ ମୁରାରେ ମଧୁଦୈ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଠଉରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଠଉରେ।
ଆଉ ଜଗି ସୋମା କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର।
ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚ ନମସ୍ତୁତେ।
ଠାକୁରେ
କଣ ହେଲା?
ପଛ ଦେବ ନମ।
ତୋ ପିଠିରେ ଟିକେ ପିଠା
ପଞ୍ଚଦେବ ନମସ୍ତୁତେ କହ।
ହଁ, ପଞ୍ଚଦେବ ନମସ୍ତୁତେ। ମୋ ଟିକେ ଜିଭ ଛୋଟ ତ।
ଛୋଟ କାଇଁ ଲମ୍ବେଇ ଦଉନ ଆଉ।
ଗଣ୍ଡାଇ ମିଠା ଖାଇଯାଇଛି।
ହଁ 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 ହଁ।
ଶ୍ୟାମ
ଦେଖ।
ନାଗର ହେ ମୁଁ ଏବେ ହୋଇବ ନାହିଁ। ଏବେ ଶ୍ୟାମ ପାଷାଣ ତଳେ ଯୁବତୀ ବଞ୍ଚିବେ ନାହିଁ। ଏବେ ହୋଇବ ନାହିଁ। ନାଗର
ନାଗର ନାଗର
ଉଭା ହୋଇଥିବ କଦମ୍ବ ମୂଳରେ ନଟବର ବେଶ ହୋଇ। ଉଭା ହୋଇଥିବ କଦମ୍ବ ମୂଳରେ ନଟବର ବେଶ ହୋଇ। ଧରିଥିବ ଯେବେ ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ଧୂଳି ନାହିଁ।
କି ମାଡ ବେ।
ଆହୁରି ହବ ରେ।
ସର୍ବାଦ୍ୟମ
ଆଜ୍ଞା ଆଜ୍ଞା।
ଅୟମାରମ୍ଭ ସୂତ୍ରେଣ ସର୍ବକାର୍ଯ୍ୟ ଶୁଭ କାର୍ଯ୍ୟ ଶୁଭାୟ ଭବତୁ।
ଆଜ୍ଞା ଆଜ୍ଞା।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଶୁଭାନି ଭବନ୍ତୁ ଆଜ୍ଞା।
ଆୟୋଜିତ
ଆଜ୍ଞା ଆଜ୍ଞା।
ପ୍ରକୃତି ରାଣୀର ସବୁଜିମା ପରିବେଷ୍ଟନୀ ଭିତରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭୋଗପୁର ଗ୍ରାମର ମହାକୁଳ ଗୋପାଳ ପରିବାରର
ଆଜ୍ଞା। କଣିଲା
ରତିକାନ୍ତର ଷୋଡ଼ଶ ବାର୍ଷିକ ଉଦଯାପନ ପାଲା।
ଶେଷ କଲା।
ପିତା ମାତା ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ ଗ୍ରାମବାସୀ ଜ୍ଞାତି କୁଟୁମ୍ବାଦି ନିମନ୍ତ୍ରିତ ଯଥା ସାମର୍ଥ୍ୟ ଅନୁସାରେ ପିତୃଲୋକ ମାତୃଲୋକ ଦେବଲୋକ ଯକ୍ଷଲୋକ ପର୍ଯ୍ୟନ୍ତ
ଆଜ୍ଞା ଆଜ୍ଞା।
ସର୍ବାଧାରରେ ଅଭିନ୍ନ ଭାବରେ ଆସ୍ଥାନ ଉପରେ ସତ୍ୟନାରାୟଣଙ୍କର ଦ୍ଵାରା ସମସ୍ତେ ଦୀର୍ଘାୟୁ ପାଇଁ ଏ ପିଲାର ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ଷୋଡ଼ଶ ବାର୍ଷିକ ପାଲା
ଆଜ୍ଞା ଆଜ୍ଞା।
ଉଦଯାପନ ରଜନୀରେ ଉପବେଶନ ହେଇଥିବା ମୋର ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ମହୋଦୟ ମହୋଦୟା ସମସ୍ତ ଶ୍ରୋତା ବନ୍ଧୁ ଏବଂ ସବୁଠାରୁ ଆଗରେ ଆଖି ପଡିଯାଉଛି ଏ ଅଞ୍ଚଳର ବୈଦିକୀ ଆଚାର୍ଯ୍ୟ ଶାସ୍ତ୍ରଜ୍ଞ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ପଣ୍ଡିତ ବ୍ରାହ୍ମଣ ଦେବତା ମାନ।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ଦେବତା ମାନେ ଆଜ୍ଞା ଆଜ୍ଞା।
ତୁମେ ବି ମୁଣ୍ଡିଆ ମାରୁଛ।
ଉତ୍କଳ ବ୍ରାହ୍ମଣ ମହାସଂଘର ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ଆମ ଭାଇନା ବସିଛନ୍ତି।
ବଡ ଭାଇନା ବସିଛନ୍ତି ଆଜ୍ଞା ଆଜ୍ଞା।
ଆରେ ବ୍ରାହ୍ମଣ କହିଲେ କିଏ?
ବ୍ରାହ୍ମଣ ତ କହିଲେ ଅଣ୍ଡ୍ରା ଗୁଣ।
ଗୋଟେ ଜାତି ଶ୍ରେଷ୍ଠ ବର୍ଣ୍ଣ ଶ୍ରେଷ୍ଠ ଖାଲି ସେତିକି କହିଲେ ହବନି।
ନାଇଁ ଆଜ୍ଞା, ଠିକ ତ।
ବ୍ରାହ୍ମଣ ହଉଛି ଏ ବ୍ରହ୍ମାଣ୍ଡର ମୁଣ୍ଡ।
କେମିତି?
ବ୍ରାହ୍ମଣ ବ୍ରହ୍ମାଣ୍ଡର ମୁଣ୍ଡ।
ଯଦି ଏ ବ୍ରହ୍ମାଣ୍ଡ ଏ ଜଗତ ଗୋଟିଏ ସାପ ହୁଏ, ସର୍ପର ମୁଣ୍ଡ ଯୁଆଡେ ଯାଏ, ଲାଞ୍ଜ ଯେତେ ବାଙ୍କ ହେଲେ ମଧ୍ୟ ସିଆଡେ ଯାଏ।
ଆଜ୍ଞା ଆଜ୍ଞା। ହଁ,
ସେଇ ବାଟେ ଯିବ।
ସେଇ ବାଟେ ଲାଞ୍ଜ ଯିବ, ମାଉସୀ ପାଟି କରନି।
ଏ ବ୍ରହ୍ମାଣ୍ଡରେ ଯଦି ପାପ ହୁଏ କି ପୁଣ୍ୟ ହୁଏ କି କ୍ଷତି ହୁଏ କି ଲାଭ ହୁଏ, ନା ବାହୁଥିବା ଲୋକ ଡଙ୍ଗା ବୁଡିଲେ ଦାୟୀ ନାଉରିଆ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ନାଉରିଆ ମୁଣ୍ଡରେ ଯିବ ଆଉ।
ଏ ବ୍ରହ୍ମାଣ୍ଡରେ ଯଦି କିଛି ପ୍ରକାର କ୍ଷତି ଆଉ ଲାଭ ହଉଛି, ପୁଣ୍ୟ ପାପ ହଉଛି, ଏଥିପାଇଁ ଆଗ ଧାଡି ହଉଛି, ମୁଣ୍ଡ ହଉଛି ସାପର ବ୍ରାହ୍ମଣ।
ହଁ,
ଆଜ୍ଞା।
ବ୍ରାହ୍ମଣ ବୋଲି ସାପର ମୁଣ୍ଡ।
ତେଣୁ ଆପଣ ମାନଙ୍କର ବେଦ, ବେଦେଶୁଂ ପୁରୁଷ ସୁକ୍ତମ।
ହଁ। ଆଜ୍ଞା ଆଜ୍ଞା।
ପୁରୁଷ ସୂକ୍ତରେ ବେଦ ପ୍ରମାଣ କରିଛି, କହିଲେ ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁରାଜନ୍ୟଂ କୃତା ସଂଯତବସ୍ୟ ପଦାଭ୍ୟାଂ ଶୂଦ୍ର ଜାୟତେ।
କଣ?
ବିଚିତ୍ର କର୍ମା ସୃଷ୍ଟିର ସ୍ରଷ୍ଟା।
ଆଜ୍ଞା ଆଜ୍ଞା।
ଏ ବ୍ରହ୍ମ, ଏ ବ୍ରହ୍ମାଣ୍ଡ, ଏ ଜଗତକୁ ସୃଷ୍ଟି କଲା ବେଳେ
ଆଜ୍ଞା ଆଜ୍ଞା।
ସେ ନିଜେ ଏ ଜଗତ ହେଲେ।
ଏରେ ନିଜେ ଜଗତ ହେଲେ।
ବ୍ରାହ୍ମଣ ସେ ମୁଖମାସୀ।
ମୁଖମାସୀ।
ଏ କାନ୍ଧ ଠାରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆପଣ ମାନଙ୍କର ବ୍ରାହ୍ମଣ।
କାନ୍ଧ ଠାରୁ ମୁଖ ଯାଏ ବ୍ରାହ୍ମଣ।
ହଁ।
ହଁ।
ଉରୁ ତଦସ୍ୟ।
ସେ କଣ? ହଁ।
ଉରୁ କହିଲେ ଜାନୁ।
ଜାନୁ ଆଜ୍ଞା।
ନା ନାଇଁ?
ଜାନୁ।
ସ୍କନ୍ଧ।
ସ୍କନ୍ଧ।
ଯଦି ବେକ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବ୍ରାହ୍ମଣ ହେଲା, ବାହୁରାଜନ୍ୟ କୃତ।
ବ୍ରାହ୍ମଣ ହେଲେ, ହଁ।
ଇଏ ବେକ ତଳକୁ ଇଏ ବାହୁ ଆଉ ଛାତି,
ହଁ।
ୟାକୁ ମିଶେଇ ଦେଲେ ଇଏ ହେଲା କ୍ଷତ୍ରିୟ।
ହଁ, ହେ ହେ, ଇଏ
ଏ ଶରୀରକୁ ଯେତେବେଳେ କିଛି ପ୍ରକାର ବିଘ୍ନ ଆସେ, ବିପଦ ଆସେ, କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ, ପ୍ରତିରୋଧ କରିବାର ଶକ୍ତି ବାହୁର ରହେ।
ହଁ। ବାହୁର।
ତେଣୁ କ୍ଷିତି ନାମ।
ଆଜ୍ଞା।
କ୍ଷିତି ରକ୍ଷକ କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷେତ୍ର ରକ୍ଷାକାରୀ ହେଲେ କ୍ଷତ୍ରିୟ।
କ୍ଷତ୍ରିୟ।
ଏ ଶରୀରକୁ ନିର୍ବାହ କରିବା ପାଇଁ ଆପଣଙ୍କ ଉପରକୁ ଗୋଟେ ବିପଦ ଆସିଲେ ଆପଣଙ୍କ ବାହୁରେ ମୁଲାକାତ କରୁଛନ୍ତି।
ହଁ ହଁ।
ନା ନାଇଁ?
ହଁ।
ଉରୁ ତଦସ୍ୟ।
ଆଜ୍ଞା।
ଇଏ ଜାନୁ ପର୍ଯ୍ୟନ୍ତ ହେଲା ଉରୁ।
ଉରୁ।
ଉରୁ ହେଲା ଜାନୁ।
ଜାନୁ।
ହେଲା ବସ୍ୟ।
ଆଜ୍ଞା।
ଆଉ ଜାନୁଠୁ ପାଦ ପର୍ଯ୍ୟନ୍ତ ହେଲା ଶୂଦ୍ର।
ଶୂଦ୍ର, ଆଉ ଜାନୁଠୁ ପାଦ ପର୍ଯ୍ୟନ୍ତ ଶୂଦ୍ର ଆଜ୍ଞା।
ଯୋଉ କୂଳର କୂଳ ପୁରୋହିତ ଠିକ,
ଆଜ୍ଞା।
ସେ କୂଳ ସବୁବେଳ ପାଇଁ ମର୍ଯ୍ୟାଦା, ଆଦର୍ଶ, ପ୍ରଗତି ଉପରେ ବିକାଶଶୀଳ ହେଇଥାଏ।
ଆଜ୍ଞା ଆଜ୍ଞା, ଠିକ କଥା ଆଜ୍ଞା।
ଆମ ବ୍ରାହ୍ମଣ ଆମେ ଆଜି ଏକାଠି ହେଇଛୁ, ମୁଁ ବ୍ରାହ୍ମଣ ଭାଇ ବୋଲି ଟେକୁ ନାହିଁ କି ପାରୁନି।
ଆଜ୍ଞା ଆଜ୍ଞା।
ଯାହାଟା ଯଥାର୍ଥ, ଯାହାଟା ଦୁନିଆ ପାଇଁ ଠିକ। ଆମେ ବ୍ରାହ୍ମଣ ମାନେ ଯେତେବେଳେ ଚିଠା ଦଉଛୁ, ମୁଁ ତ ଆଜି ଏ ଉତ୍କଳ ମହାସଂଘ ଭାଇନା ହେରିକାଙ୍କୁ କହୁଛି, ଭାଇନା ମାନେ, ଯୁଗ ପରିବର୍ତ୍ତନ ହଉଛି, ଆପଣଙ୍କ ଚିଠା ପରିବର୍ତ୍ତନ କରନ୍ତୁ।
ଆଉ ହଁ। ଆପଣ ଚିଠା ଟିକେ ଭାଇନା ପରିବର୍ତ୍ତନ କରନ୍ତୁ, ଯୁଗ ପରିବର୍ତ୍ତନ ପରା ହଉଛି।
ନିରାକାରବାଦୀ, ସାକାରବାଦୀ, ବାସ୍ତୁବାଦୀ, ବାସ୍ତବବାଦୀ ଦିଟା ଯାକ ନିର୍ଣ୍ଣୟ କରନ୍ତୁ।
ଆଜ୍ଞା ଆଜ୍ଞା।
ଆମେ ଯଜମାନ ଆଜି ଗୋଟେ ବାପ ମା କାହାର ମରିଗଲା, ବୋପା ମଲା ପରେ ଆମେ ଚିଠା ଲେଖୁଛେ 11 ଦିନ ପର୍ଯ୍ୟନ୍ତ ବାଉଁଶ ବଣେ ହାଣ୍ଡି ଦିଅ ଦବାକୁ।
ହଁ।
ପୁଅକୁ କହୁଛେ ତିନିଟା ବୁଢା ଓଦା ଗାମୁଛା ପିନ୍ଧି ଗାଧେଇବୁ, ସକାଳୁ ଦାନ୍ତ କାଠି ପାଣି ଥୋଇବୁ, ବାପାକୁ ନେଇ ରାତି 10ଟାରେ 11ଟାରେ ସମସ୍ତେ ଶୋଇଲା ପରେ ବାଉଁଶ ବଣେ ନେଇକି ଭାତ ଡାଲି କୁଢେଇ ଦେଇ ଆସିବୁ।
ହଁ।
ଗୋଟେ ମଞ୍ଚ ପତ୍ର ପକେଇ ତା ଦେହରେ ଢାଳି।
ଠିକ ଅଛି, ତାହା ଯଥାର୍ଥ, ତାକୁ ବି ଗୋଟେ ଜୀବ ଖାଉଛି।
ହଁ ଆଜ୍ଞା ଆଜ୍ଞା।
ଭୁଲ କହୁନି।
ନାଇଁ, ଠିକ ତ।
କିନ୍ତୁ ବାପା ବଞ୍ଚିଥିଲା ବେଳେ ପୁଅ ଖାଇବାକୁ ଦଉଛି କି ନାହିଁ, ବ୍ରାହ୍ମଣ ମାନେ, କୂଳ ପୁରୋହିତ ମାନେ ଯଜମାନଙ୍କୁ ପଚାରିବା ଦରକାର।
ସେତେବେଳେ ପଚାରିଲେ କଣ ଦି ପଇସା ମିଳିବ? ହଁ ଆଜ୍ଞା।
ବାପା ବଞ୍ଚିଥିଲା ବେଳେ ପୁଅ ଆଜି ରାଜଧାନୀ ଭୁବନେଶ୍ୱରରେ ଯାଇ ପାର୍କରେ ବୁଲୁଛି, ବାପ ଏଡେ ଖାଇବାକୁ ପାଉନି, ମା ବାର ଦ୍ୱାର ବୁଲୁଛି।
ଆଉ ଆଜ୍ଞା। ଆଉ
ସେତେବେଳେ କୂଳ ପୁରୋହିତ ଯଜମାନର କାନ ଧରି ପଚାରିବା ଦରକାର, କିରେ ବୋପା କଣ ଏମିତି ପଡିଛି, ଚଦର ଖଣ୍ଡେ ନାହିଁ, ତୁ କଣ ଏଠି ପାର୍କରେ ବୁଲୁଛୁ?
ହଁ।
ଏମନ୍ତ ଦିଅସେ ଅଛଇ କାହିଁ, ହସ୍ତ ପ୍ରସାରିଣ
ମାଗି ଖାଇ ହସ୍ତ ପ୍ରସାରିଣ।
ଯୁଗେ ଯୁଗେ ବନ୍ଦ୍ୟ, ଯୁଗେ ଯୁଗେ ପୂଜ୍ୟ ହେ ବ୍ରାହ୍ମଣ ଦେବତା, ଆପଣମାନେ ଚାହିଁଲେ ଏ ଜଗତ ପରିବର୍ତ୍ତନ ହବ।
ଜଗତ ପରିବର୍ତ୍ତନ ହେଇଯିବ।
ଶିକ୍ଷକ ଚାହିଁଲେ ଶିକ୍ଷା ପରିବର୍ତ୍ତନ ହବ।
ଶିକ୍ଷା ପରିବର୍ତ୍ତନ ହେଇଯିବ।
ନାଉରିଆ ଚାହିଁଲେ ଘାଟର କୂଳ ବଦଳେଇ ପାରିବ।
ପାରିବ।
ତେଣୁ ଯୁଗ ଯୋଉ ଆଡ଼ିକି ଯାଉଛି ଯାଉନା କାହିଁକି,
ଆଜ୍ଞା ଆଜ୍ଞା।
ଆମେ ସବୁବେଳେ ସ୍ୱାଗତ କରିବା ଧର୍ମକୁ, ପୁଣ୍ୟକୁ ଏବଂ ସୁସ୍ଥ ସମାଜ, ସ୍ୱଚ୍ଛ ସମାଜ।
ଆଜ୍ଞା ଆଜ୍ଞା।
ଆଦର୍ଶବାଦ ଦୁର୍ଲଭ ମନୁଷ୍ୟର ପାଳନ 56 କୋଟି ଜୀବ ଜଗତ ଉପରକୁ ଲକ୍ଷ୍ୟ କରିବା।
ହଁ।
ଆମେ ଦୁର୍ଗା ପୂଜା ହବ, ଗଣେଶ ପୂଜା ହବ, ଖୁଦୁରୁକୁଣୀ ପୂଜା ହବ, ମଙ୍ଗଳା ପୂଜା ହବ, ଆମେ ଯୋଉ ଚିଠା ଲେଖିକି ଦଉଛେ ଯଜମାନ, କଟକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଦୁର୍ଗା ପୂଜା ମେଢରେ।
ଆଜ୍ଞା।
ବ୍ରାହ୍ମଣ ମାନେ ଯେତିକି ପୂଜା ଆୟୋଜନ କରୁଛନ୍ତି ସେତିକି ବିସର୍ଜନ ଚିଠାଟାକୁ ଲମ୍ବା କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଦ୍ରକ ହଉ, ବାଲେଶ୍ୱର ହଉ, କଟକ ହଉ,
ହଁ ହଉ।
ଭଦ୍ରକରେ କାଳୀ ପୂଜା।
ଯୋଉ କର୍ତ୍ତା ଦୁର୍ଗା ପୂଜା କରିବାକୁ ଆସୁକି କାଳୀ ପୂଜା କରିବାକୁ ଆସୁଛି, ତା ପୂଜା ବିଧି ସହିତ ତାର ବିସର୍ଜନ କେମିତି ହବ ତାର ଗାଇଡ ଲାଇନ ଦିଅନ୍ତୁ।
ହଁ।
ଆଜ୍ଞା, ବିସର୍ଜନ କେମିତି ହବ?
ତମେ ଯଦି ଡେଗେ ବଜେଇ ଝିଅ ପିଲା ନଚେଇବ, ଆମେ ବିସର୍ଜନ ପୂଜା କରିବାକୁ ଯିବୁ ନାହିଁ।
ଜମା ଆମେ ପୂଜା କରିବୁ।
ଦୁର୍ଗା ପୂଜା କର, କାଳୀ ପୂଜା କର, ଗଣେଶ ପୂଜାକୁ 6ଟା ଇଞ୍ଜିନିୟର ପିଲା ମରିଗଲେ ଆଜ୍ଞା ବାଣ ଫୁଟେଇକି।
ହଁ, ଆଉ
ଆଉ ଗୋଟେ ଜାଗାରେ ଏ ମେଢ ସେ ମେଢକୁ ବାଟ ଛାଡ଼ିଲାନି, ବାଡିଆ ପିଟା ଏ ମଲେ। ଆମେ ଦେବତା ପୂଜା କରୁଛେ ମରିବାକୁ?
ଆଜ୍ଞା।
ନାଇଁ ଆଜ୍ଞା, ମରିବା ପାଇଁ କଣ ପୂଜା କରୁଛେ?
ଆମେ ଗଣେଶ ପୂଜା କରୁଛେ ମୂର୍ଖ ହବାକୁ ନା ଶିକ୍ଷିତ ହବାକୁ?
ଶିକ୍ଷିତ ହବା ପାଇଁ, ଶିକ୍ଷିତ ହବା ପାଇଁ।
ଆମେ ଦୁର୍ଗା ପୂଜା କରୁଛେ ଶକ୍ତିମାନ ହବା ପାଇଁ, ପ୍ରତିମା ପୂଜା କରିବାକୁ କହୁଛେ ନା ପ୍ରତିମା ମାନଙ୍କ ପାଖରେ ଦୁର୍ଗାଙ୍କୁ ଦର୍ଶନ କରିବାକୁ କରୁଛେ?
ଆଜ୍ଞା।
ଠିକ ସେଇଭଳିଆ ସତ୍ୟନାରାୟଣ ପୂଜାର ବିଧି କେତୋଟି ଆପଣମାନଙ୍କ ପାଖରେ ମୁଁ ଯେତିକି ଜାଣିଛି, ମୂର୍ଖ ସେତିକି ଉପସ୍ଥାପନ କରିବ।
ବେଶ।
ପୂଜାର ବିଧି ଯେତିକି ବିସର୍ଜନ ପାଇଁ ଲେଖିଦବ। ବିସର୍ଜନ ଦିନ ଘଣ୍ଟ ବଜାଅ, ଖୋଳ ବଜାଅ, ହୁଳହୁଳି ପକାଅ, ହରିବୋଲ ପକାଅ, ଝୁଣା ଧୂପ ଦିଅ, ଆଖିରୁ ଦିଟୋପା ଲୁହ ବୁହାଅ, ଭକ୍ତି ସଙ୍ଗୀତ ଗାଇକି ନେଇ ପକେଇଲେ ହବନି?
ଆଜ୍ଞା।
ଆଜ୍ଞା, ହବ ଯେ ଟିକେ ଉଷୁମ ହବନି ଏଇଆ ଆଉ।
ହେ ଠିକ ହବ।
ଆମେ ସେ ଜାଗାକୁ ପୂଜା କରିବାକୁ ଯିବୁ।
ଆଜ୍ଞା, ହଁ।
ଯୋଉଠି ନୀତି ନିୟମ ଏବଂ ମାର୍ଗଦର୍ଶିକା ଠିକ ରହିବ, ଆମେ ଯଦି ସେଇ ଧାରାକୁ ନବା, ଯୁଗ ପରିବର୍ତ୍ତନ ହବନି ଭାଇନା?
ଆଜ୍ଞା, ହବ, ହେଇଯିବ ଆଜ୍ଞା।
ଆଉ ଗୁଣଗ୍ରାହୀ ବିବେକୀ ବଳାରି ବେଶ